ତ ବହୁତ ଦିନ ପରେ ମୁଁ ଆପଣଙ୍କ ପାଇଁ ଗୋଟେ ଟ୍ରିକ୍ସ ନେଇ ଆସିଛି ଜିଓ ଚାଟ୍ ବିଷୟରେ। ଜିଓ ଚାଟ୍ ବର୍ତ୍ତମାନ ପାର୍ ରେଫରକୁ ତାର ପ୍ରମୋସନ୍ ଚାଲିଛି, 10 ଟଙ୍କା ଲେଖା ଦେଉଛି। ତ ବହୁତ ଦିନ ଅଫର୍ ଥିଲା, ମୁଁ କିନ୍ତୁ ଟେଷ୍ଟିଂ କରିନଥିଲି, ଟେଷ୍ଟିଂ କରିବା ପାଇଁ କେବଳ ୱେଟ୍ କରିଥିଲି, କିନ୍ତୁ ଅଫର୍ ବନ୍ଦ ହେଇଲା। ପୁଣି ଥରେ 4 ଦିନ ପାଇଁ ପୁଣି ଥରେ ଅଫର୍ କଣ୍ଟିନ୍ୟୁ ହେଇଛି। ତ ମୁଁ ଦେଖିଲି 3 ଜଣଙ୍କୁ ରେଫର୍ କଲି, କିନ୍ତୁ ମୋତେ 2-3 ଦିନ ପରେ ଯାଇ 10 ଟଙ୍କା ଲେଖା ପାର୍ ରେଫର୍ 30 ଟଙ୍କା ମିଳିଥିଲା। ତ ସେଇଥିପାଇଁ ମୁଁ ଟିକେ ଭିଡ଼ିଓ ଦେଉନଥିଲି, କାରଣ ଯଦି ଫେକ୍ ପୁଣି ବାହାରି ପଡ଼ିଥାନ୍ତା, ଜିଓ ତ କେବେ ବି ଫେକ୍ ନୁହେଁ। ତ କିନ୍ତୁ ମୁଁ ଭାବିଲି ଯଦି ଫେକ୍ ବାହାରିବ, ମୁଁ ଯଦି ଆଗୁଆ ଭିଡ଼ିଓ ଦେଇଦେବି ତାହେଲେ ମୋତେ ପୁଣି ଆପଣମାନେ ଶୋଧିବେ। ତ ତେଣୁକରି ଫୁଲି ଟେଷ୍ଟେଡ଼ କରି ମୁଁ ଭିଡ଼ିଓ ଆପଣଙ୍କ ପାଇଁ ସବୁବେଳେ ନେଇ ଆସେ, ତଥାପି ଆପଣ ବୁଝିପାରନ୍ତିନି। ଆଉ ଚାଲନ୍ତୁ ମୁଁ ଟାଇମ୍ ନ ନେଇ ଜିଓ ଚାଟ୍ ଭିତରେ ଯେଉଁମାନେ ଜାଣିଛନ୍ତି ଆଉ ଅଲରେଡ଼ି ୟୁଜ୍ କରିସାରିଲେ, 10 ଟଙ୍କା ଲେଖା ପାଇସାରିଲେ ପାର୍ ରେଫର୍, ତ ସେମାନେ ଭିଡ଼ିଓ ଦେଖିବା ବିଲକୁଲ ଦରକାର ନାହିଁ, କାରଣ ଭିଡ଼ିଓ ଦେଖି ଟାଇମ୍ ନଷ୍ଟ କରିବାକୁ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁନି, କାରଣ ସମୟ ହିଁ ବହୁତ ମୂଲ୍ୟବାନ। ତ ଚାଲନ୍ତୁ ଜିଓ ଚାଟ୍ ବିଷୟରେ କ'ଣ କେମିତି ରେଫର୍ କଲେ, ସିମ୍ପଲ୍ ପ୍ରୋସେସ୍, ବହୁତ ସୁବିଧା ପ୍ରୋସେସ୍। ତ ଚାଲନ୍ତୁ, ମୁଁ ନନ୍ଦୁ ଆପଣ ଅଲ୍ ଫେକ୍ସକୁ ସ୍ୱାଗତ କରୁଛି। ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆପଣ ଭଲ ଭଲ ଭିଡ଼ିଓ ଏଠି ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ସିମ୍ପଲ୍ ପ୍ଲେ ଷ୍ଟୋରକୁ ଯିବେନି, ଆପଣଙ୍କୁ କିଛି ଫାଇଦା ମିଳିବନି, କାରଣ ଭିଡ଼ିଓ ତଳେ ଭିଡ଼ିଓ ଟାଇଟେଲକୁ, ଜଷ୍ଟ ଟାଇଟେଲକୁ ଟଚ୍ କରନ୍ତୁ। ଟଚ୍ କଲେ ଗୋଟେ ଡେସ୍କ୍ରିପସନ୍ ବାହାର ଆସିବ, ସେଠାରେ ଗୋଟେ ମୁଁ ଲିଙ୍କ୍ ଦେଇଦେଇଛି। ଲିଙ୍କ୍ର କ୍ଲିକ୍ କଲେ ଆପଣ ଜିଓ ଚାଟ୍ ଡାଉନଲୋଡ଼ ମାରିପାରିବେ। ପ୍ଲେ ଷ୍ଟୋରରୁ ଡାଇରେକ୍ଟ ମାରିଲେ ଆପଣଙ୍କୁ ସାଇନ୍ ଅପ୍ ବୋନସ୍ 10 ଟଙ୍କା ନ ମିଳିପାରେ। ତ ମୁଁ ଆଗୁଆ କହିଦେଉଛି, ସବୁବେଳେ ରେଫର ମନି ଆଉ ସାଇନ୍ ଅପ୍ ବୋନସ୍ ଜିଓ ଚାଟ୍ରେ ଲେଟ୍ ହେବ, କିନ୍ତୁ 100% ମିଳିବ। ତ ଏ ଅଫର୍ କେତେ ଦିନ ପର୍ଯ୍ୟନ୍ତ ଅଛି, କେତେ ଦିନ ପରେ ସରିଯିବ, ମୁଁ ଚାଲନ୍ତୁ କହିଦେବି। ତ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍ ଥ୍ରୁରୁ ମାରିଲେ ହିଁ ଆପଣଙ୍କୁ 10 ଟଙ୍କା ସାଇନ୍ ଅପ୍ ବୋନସ୍ ମିଳିବ। ଆଉ ଯଦି ଡାଇରେକ୍ଟ ପ୍ଲେ ଷ୍ଟୋରରୁ ଜିଓ ଚାଟ୍ ସର୍ଚ୍ଚ କରି ମାରୁଛନ୍ତି କେବେ ବି ମିଳିବନି। ତ ଜିଓ ଚାଟ୍ ଖୋଲି ସାରିଲା ପରେ ଓକେ ମାରିବେ। ଓକେ ମାରି ସାରିଲା ପରେ ସିମ୍ପଲ୍ ପ୍ରୋସେସ୍, କିଛି ବି ସାଇନ୍ ଅପ୍ ପ୍ରୋସେସ୍ ନାହିଁ, କାରଣ ଆପଣ ଯେଉଁ ସିମ୍ ଆପଣଙ୍କ ମୋବାଇଲରେ ପଡ଼ିଥିବ ଅଟୋମେଟିକ୍ ସେଇ ସିମ୍ର ରେଜିଷ୍ଟ୍ରେସନ୍ ହେଇଯିବ। ତ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣଙ୍କୁ ଆଉ କିଛି କରିବା ଦରକାର ନାହିଁ। ତ ଆପଣ ପଇସା କେମିତି ପାଇବେ ମୁଁ ସେଇଟା ମଧ୍ୟ କହିବି। ତାପରେ ସିମ୍ପଲ୍ ଆପଣ ଏଇ ଯେ ତିନିଟା ଡଟ୍ ଅଛି, ତିନିଟା ଡଟ୍ ପ୍ରେସ୍ କରିବେ, ଇନଭାଇଟ୍ ଫ୍ରେଣ୍ଡ କରିବେ। ତ ଆପଣଙ୍କ ଲିଙ୍କ୍ ତ ଦେଖିପାରିବେ, ମୁଁ 3 ଜଣଙ୍କୁ ରେଫର୍ କରିଥିଲି ଅଲରେଡ଼ି। ତ ଆପଣଙ୍କ ଲିଙ୍କ୍ ସିମ୍ପଲ୍ ହ୍ୱାଟ୍ସଅପ୍, ଫେସବୁକ୍, ଇମେଲ୍ କିମ୍ବା ଏସ୍ଏମ୍ଏସ୍ରେ ଲିଙ୍କ୍ ସେଣ୍ଡ କରନ୍ତୁ। ଯିଏ ବି ଆପଣଙ୍କ ଲିଙ୍କ୍ ଥ୍ରୋରେ ଜିଓ ଚାଟ୍ ଯେମିତି ସିମ୍ପଲ୍ ରେଫରାଲ୍ ପ୍ରୋସେସ୍ ସେମିତିରେ ଯଦି ଡାଉନଲୋଡ଼ ମାରିଲା ଆପଣଙ୍କୁ 10 ଟଙ୍କା ସାଇନ୍ ଅପ୍ ବୋନସ୍ ମିଳିବ। ରେଫର୍ କଲେ 10 ଟଙ୍କା ଲେଖା ମିଳିବ, ତ ଆପଣଙ୍କୁ 10 ଟଙ୍କା ମିଳିଯିବ। ତ ସେୟାର କରନ୍ତୁ, ଇନଭାଇଟ୍ ଫ୍ରେଣ୍ଡରେ କ୍ଲିକ୍ କରନ୍ତୁ। ତ ମୁଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଖାଇ ଦେଉଛି କେତେ ତାରିଖ ପର୍ଯ୍ୟନ୍ତ ଅଫର୍ ଅଛି, ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖିପାରୁଥିବେ Jio Chat best friend offer is back. ତ ଏ ଅଫର୍ ବନ୍ଦ ହେଇଥିଲା, ଏବେ ନୂଆ ପୁଣି ଆରମ୍ଭ ହୋଇଛି 5 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ ଅଫର୍ ଡ୍ୟୁରେସନ୍ 5 ମେରୁ 11 ମେ ପର୍ଯ୍ୟନ୍ତ, 11 ମେ ତା ଲାଷ୍ଟ ଡେଟ୍। ତ ଆଗକୁ ବି ଅଫର୍ ଆସିପାରେ। ତ ଦେଖିପାରୁଥିବେ 2000 ଟଙ୍କା ପର୍ଯ୍ୟନ୍ତ ଆପଣ ଇନକମ୍ କରିପାରିବେ। ପାର୍ ଫ୍ରେଣ୍ଡ 10 ଟଙ୍କା, ଆପଣ ଫ୍ରେଣ୍ଡ ପାଇବ 10 ଟଙ୍କା ପ୍ଲସ୍ ଆପଣ ପାଇବେ 10 ଟଙ୍କା। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି ରେଫରାଲ୍ ଲିଙ୍କରେ ଜଏନ୍ ହେବା ଦରକାର। ଡାଇରେକ୍ଟ ପ୍ଲେ ଷ୍ଟୋର୍ ନ ମାରି ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କରେ କେବଳ ଗୋଟେ କ୍ଲିକ୍ କରନ୍ତୁ, ଡାଉନଲୋଡ଼ ହେଇଯିବ। ତ ଦେଖିପାରୁଥିବେ ବିଲକୁଲ ଷ୍ଟେପ୍ 1 କ'ଣ କରିବେ, ଇନଭାଇଟ୍ ଫ୍ରେଣ୍ଡ ଜଷ୍ଟ ତିନିଟା କ୍ଲିକ୍ କରି ଇନଭାଇଟ୍ ଫ୍ରେଣ୍ଡ କରିବେ। ତାପରେ ସେ ଲିଙ୍କକୁ ଆପଣ ଫ୍ରେଣ୍ଡ ସହ ସେୟାର କରିବେ, ଆଉ ଆପଣ ଫ୍ରେଣ୍ଡ ଡାଉନଲୋଡ଼ ମାରିଲେ ଆପଣଙ୍କୁ 10 ଟଙ୍କା ସିଧା କ୍ରେଡ଼ିଟ୍ ମିଳିଯିବ। କିନ୍ତୁ କ୍ରେଡ଼ିଟ୍ ମିଳିବ କେଉଁଠି, ଯେ ସିମ୍ ପଡ଼ିଥିବ ଆପଣଙ୍କ ଜିଓ ଯେଉଁ ଫୋନ୍ରେ, ସେଇ ସିମ୍ରେ ଆପଣ କ'ଣ କରିବେ, ସେଇ ସିମ୍ ଥ୍ରୋରେ ଗୋଟେ ଜିଓ ମନି ୱାଲେଟ୍ ଡାଉନଲୋଡ଼ କରିବେ ପ୍ଲେ ଷ୍ଟୋରରୁ, ଜିଓ ୱାଲେଟ୍। ସେଠାରେ ଆପଣ ଗୋଟେ ଆକାଉଣ୍ଟ କରିବେ। ସିମ୍ପଲ୍ ଆକାଉଣ୍ଟ ଖୋଲିବା ପାଇଁ କେବଳ ଆପଣ ନମ୍ବର ନାଁ ମାଗିବ, ଆଉ କିଛି କରିବା ପାଇଁ ପଡ଼ିବନି। ଆକାଉଣ୍ଟ ଗୋଟେ ଖୋଲିଦେବେ, ଆପଣଙ୍କୁ ଏ ସବୁ ଯେତିକି ଫ୍ରେଣ୍ଡ ରିକ୍ୱେଷ୍ଟ ମାନେ ଫ୍ରେଣ୍ଡ ଆପଣ ଜଏନ୍ କରିଥିବେ ସବୁର ବାଲାନ୍ସ ଏଠି ମିଳିବ। ତ ଦେଖିପାରୁଥିବେ ମୁଁ 3ଟା ଫ୍ରେଣ୍ଡକୁ ଜଏନ୍ କରିଥିଲି, 30 ଟଙ୍କା ମିଳିଥିଲା, 25 ଟଙ୍କା ଗୋଟେ ରିଚାର୍ଜ କରିଛି ଭୋଡ଼ାଫୋନ୍ରେ। ତ ମୁଁ ହିଷ୍ଟ୍ରି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, କାରଣ ବିନା ପ୍ରୁଫ୍ରେ ମୁଁ ଆପଣଙ୍କୁ କେବେ ବି ଭିଡ଼ିଓ ଦିଏନି। ତ ଦେଖିପାରୁଥିବେ ଫାଷ୍ଟ 10 ଟଙ୍କା, ତାପରେ 2 ଜଣଙ୍କୁ ଫ୍ରେଣ୍ଡ କରିଥିଲି 20 ଟଙ୍କା, ଆଉ ଗୋଟେ ରିଚାର୍ଜ କଲି 25 ଟଙ୍କା କରିଲା, ଆଉ ଏବେ ବି ମୋର ୱାଲେଟ୍ରେ 5 ଟଙ୍କା ପଡ଼ିଛି। ତ ଜିଓ ଚାଟ୍ରେ ପଇସା ମିଳିବନି, ରେଫର୍ କଲେ ରେଫରାଲ୍ ମନି ସବୁ ଆସିବ ଜିଓ ମନିକୁ, ହେଲା। ତ ଜିଓ ଚାଟ୍ରେ ଯେତିକି ବି ରେଫର୍ କରିଥିବେ ସବୁ ମନି ଆପଣଙ୍କ ଜିଓ ୱାଲେଟ୍ରେ କ୍ରେଡ଼ିଟ୍ ହେଇଯିବ। ତ ବ୍ୟସ୍ତ ହେବାର କିଛି ନାହିଁ। ତ ଫାଷ୍ଟରୁ କହିଦେଉଛି କ୍ରେଡ଼ିଟ୍ ହେବା ପାଇଁ 72 ଘଣ୍ଟା ପର୍ଯ୍ୟନ୍ତ ଟାଇମ୍ ଲାଗେ। ତ ଛାନେ ମାନେ ହେବେନି, ଆସିକି ଭିଡ଼ିଓ ପୁରା ଫେକ୍ କହିଦେବେ, ଛାନେ ମାନେ ହେବାର ନାହିଁ। 3 ଦିନ ୱେଟ୍ କରିବେ ତ ହେଇଯିବ। ତ କୌଣସି କମ୍ପଲସରି ଆପଣ ଚାହିଁଲେ ଟ୍ରାଏ କରିପାରନ୍ତି। ଆଉ ଏତିକି ମନେ ରଖନ୍ତୁ, ରିଚାର୍ଜ ବି କରିପାରିବେ ସବୁ ନମ୍ବରକୁ, ପ୍ଲସ୍ ଜିଓ ମନି ୱାଲେଟ୍କୁ ବ୍ୟାଙ୍କକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ତ ଏଠାରେ ଯେଉଁ ଅଛି ନା ଅପସନ୍ ମନି ଟ୍ରାନ୍ସଫର୍ର, ମନି ଟ୍ରାନ୍ସଫର୍ ଅପସନ୍, ଏଠାରେ ଆପଣ ବ୍ୟାଙ୍କ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ତ ରହୁଛି, ଦେଖା ଆପଣ ଏମିତି ନେକ୍ସଟ ଭିଡ଼ିଓରେ। ଆଜି ମୋ ପାଖରେ ଟାଇମ୍ ନାହିଁ, ତେଣୁ ମୁଁ ଆପଣଙ୍କୁ ସର୍ଟ କଲି। ଯଦି କିଛି ବି କ୍ୱେଶ୍ଚନ୍ ଆପଣଙ୍କର ମନରେ ପ୍ରଶ୍ନ ଉଠିଛି ତ କମେଣ୍ଟରେ ଲେଖନ୍ତୁ ଭିଡ଼ିଓ ତଳେ, କିମ୍ବା ମୋତେ ଫେସବୁକ୍ ପେଜ୍ରେ କଣ୍ଟାକ୍ଟ କରିପାରିବେ ବା ଟ୍ୱିଟର୍ ମଧ୍ୟ ଫଲୋ କରିପାରିବେ। ତ ରହୁଛି, ଆପଣଙ୍କ ଦିନ ଶୁଭ ରହୁ, ବାଏ।